ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ଫାର୍ଷ୍ଟ ଚାପ୍ଟର ପଢ଼ିବା, ପୋଷଣ। ତେବେ ପ୍ରଥମେ ଆମେ ଜାଣିବା ଯେ ପୋଷଣ କାହାକୁ କୁହାଯାଏ। ପୋଷଣ ହେଲା ତାହା ଯେଉଁ ଖାଦ୍ୟରେ ତା'ର ମାନ ଥାଏ, ଆମେ ଯାହାକୁ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ଆଉ ବିକାଶ ଘଟିଥାଏ, ଆମେ ତାହାକୁ ପୋଷଣ ବୋଲି କହିଥାଉ। ତେବେ ପୋଷଣ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଆମର ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତେବେ ଖାଦ୍ୟ ଖାଇବା ଦ୍ୱାରା ଆମର ଯେକୌଣସି ଲୋକର ଖାଦ୍ୟ ଦ୍ୱାରା ହିଁ ଆମକୁ ଶକ୍ତି ମିଳିଥାଏ। ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ଗଠନ ହୋଇଥାଏ, ଶରୀରର ବୃଦ୍ଧି ବି ଘଟିଥାଏ। ଆଉ ଯଦି କିଛି ଶରୀରରେ ଅଭାବ ଦେଖାଦେଇଥାଏ, ତାହା ମରାମତି କାର୍ଯ୍ୟ ବି ଏହି ପୋଷଣ ମାଧ୍ୟମରେ ହୋଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ସବୁଜ ପନିପରିବା ଆଉ ଖାଇବା ଦରକାର। ଆଉ ତା ସହିତ ମଧ୍ୟ ଖାଦ୍ୟର ମାନ ରହିବା ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତିର ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତେବେ ସବୁଜ ଉଦ୍ଭିଦ ହେଲା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତା ସହିତ ଆମକୁ ବି ସେ ଖାଦ୍ୟ ଯୋଗାଏ, ଅମ୍ଳଜାନ ବି ଯୋଗାଇଥାଏ। କିନ୍ତୁ ପ୍ରାଣୀ ଆଉ ଅନ୍ୟ ସବୁ ଜୀବମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭରଶୀଳ। ଅନ୍ୟ ପ୍ରାଣୀ ଆଉ ଉଦ୍ଭିଦମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହା ଉପରେ ନିର୍ଭରଶୀଳ? ଉଦ୍ଭିଦ ଉପରେ ନିର୍ଭରଶୀଳ। ଆମେ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ସବୁବେଳେ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାଉ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ ଆମର କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ହିଁ ରହିଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଜୀବ ଶରୀରକୁ ଖାଦ୍ୟ ଯେତେବେଳେ ଯିବ, ସେ ପ୍ରଥମେ ଜଟିଳ ଅବସ୍ଥାରେ ରହିଥିବ। ତାପରେ ଆମେ ଜାଣିଛେ, ଆମ ଶରୀରରେ ପାକସ୍ଥଳୀରେ ଯେତେବେଳେ ଖାଦ୍ୟ ଯିବ, ପାକସ୍ଥଳୀରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ୱାରା ସେ କ'ଣ ହେଇଥାଏ? ଖାଦ୍ୟ ଜୀର୍ଣ୍ଣ ହୋଇଯାଇଥାଏ। ସେଠାରେ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ତେବେ ଶକ୍ତି ମୋଚନ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଉଦାହରଣ। ଏହା କାହାର ଉଦାହରଣ? ଅପଚୟର ଉଦାହରଣ। ସେହି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ହେଉ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଏହା କ'ଣ କୁହାଯାଏ? ଚୟ କୁହାଯାଏ। ଚୟ ଓ ଅପଚୟର ସମାହାରରେ ଚୟାପଚୟ ଗଠିତ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ତେବେ ଜୀବ ଶରୀରରେ ଆମର ଚୟାପଚୟ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ। ବଞ୍ଚି ରହିବା ପାଇଁ ଆମର ନିହାତି ଖାଦ୍ୟ ଆବଶ୍ୟକ। ଯଦି ଆମେ ଖାଦ୍ୟ ଖାଇବାନି, ତେବେ ଆମକୁ ଶକ୍ତି ମିଳିବନି, ଯାହାଫଳରେ ଆମେ ବଞ୍ଚି ବି ପାରିବା ନାହିଁ। ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ଯେଉଁ ଖାଦ୍ୟ ଖାଉଛେ, ତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି। ତେବେ ଆମେ ଫାଷ୍ଟ ପଢ଼ିବା ଶ୍ୱେତସାର। ସେଇ ଛଅ ପ୍ରକାର ହେଉଛି ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଧାତୁସାର ବା ଜୀବସାର ଆଉ ଜଳ। ଶ୍ୱେତସାର ଫାଷ୍ଟ ଆମେ ପଢ଼ିବା ଶ୍ୱେତସାର। ଶ୍ୱେତସାର ଖାଦ୍ୟ ତେବେ ପ୍ରଥମେ କେଉଁଠୁ କେଉଁଠୁ ମିଳେ? ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। ତେବେ ଆଳୁ, ଭାତ, ରୁଟିରେ କ'ଣ ରହିଥାଏ? ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ରହିଥାଏ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଆମେ ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜର ସଂକେତ ହେଉଛି C6H12O6ରେ ରହିଛି କାର୍ବନ ଆଉ ଉଦ୍ଜାନ, କାର୍ବନ ଆଉ ଉଦ୍ଜାନ ରହିଛି ଆଉ ତା ସହିତ ବି ଅମ୍ଳଜାନ ରହିଛି।
କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତେବେ ଆମର ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତେବେ 1 ଗ୍ରାମ ଶ୍ୱେତସାରରୁ ଜାରଣ ଘଟି ଆମର 16 କିଲୋଜୁଲ ଶକ୍ତି କ'ଣ ହୋଇଥାଏ? ନିର୍ଗତ ହୋଇଥାଏ। ତେବେ ପଢ଼ିବା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତେବେ ଆମକୁ ଯଦି ପ୍ରୋଟିନ୍ ଜାତୀୟ ଖାଦ୍ୟ ଆମେ ଖାଇବା, ତେବେ କ'ଣ ଖାଇବା? ଡାଲି ଜାତୀୟ ଶସ୍ୟ, ସୋୟାବିନ୍, କ୍ଷୀର, ଛେନା, ଅଣ୍ଡାର ଧଳା ଅଂଶ, ମାଛ, ମାଂସ ଇତ୍ୟାଦି ଖାଇବା। ଏହା ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଯଦି ଆମେ ପୁଷ୍ଟିସାର ଖାଦ୍ୟ ନ ଖାଇବା, ଆମ ଶରୀରର ବୃଦ୍ଧି ହୋଇପାରିବନି, ବିକାଶ ହୋଇପାରିବ ନାହିଁ, ଆଉ ନୂତନ କୋଷ ଆଉ ତନ୍ତୁ ସବୁ ଗଠନ ହୋଇପାରିବ ନାହିଁ। ଆମିନୋ ଅମ୍ଳ ବା ଆମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଆମିନୋ ଅମ୍ଳ ବା ଶୃଙ୍ଖଳ ଦ୍ୱାରା କ'ଣ ଗଠିତ? ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପରିପାକ ବେଳେ ଆମିନୋ ଅମ୍ଳରେ ପରିଣତ ହେବ କିଏ? ପୁଷ୍ଟିସାର ପରିଣତ ହେବ, ଯାହାଫଳରେ ସେ କ'ଣ ହେବ? ବିଭିନ୍ନ କୋଷରେ ନିକଟରେ ପହଞ୍ଚିବ। ଦେନ୍ ପଢ଼ିବା ସ୍ନେହସାର। ସ୍ନେହସାର କ'ଣ? ସ୍ନେହସାର ହେଲା ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ। ସ୍ନେହସାର ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟରେ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତେବେ କୋଷ ଝିଲ୍ଲି ତିଆରି କରିବା ପାଇଁ ଆମର କେଉଁ ଖାଦ୍ୟ ଦରକାର? ସ୍ନେହସାର ଖାଦ୍ୟ ନିହାତି ଆବଶ୍ୟକ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ। ଆବଶ୍ୟକ ସ୍ଥଳେ ଯେତେବେଳେ କୋଷୀୟ ଶୋଷଣ ଘଟିଥାଏ, ଏହି ସ୍ନେହସାର ଖାଦ୍ୟ ଜାରଣ ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଏ। ଏହା ଶରୀରକୁ କ'ଣ ଯୋଗାଏ? ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ତଳେ ଆମର ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ ହୋଇଥାଏ। ତାପର ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତେବେ ଚର୍ବି ତାପର କ'ଣ ଅପରିବାହୀ, ସେଥିପାଇଁ ସେ ଶରୀରକୁ ଉଷୁମ ରଖିବାରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଧାତୁସାର। ଧାତୁସାର ହେଉଛି, ଧାତୁସାର ଫାଷ୍ଟ ଆମେ ଦେଖିନେବା ଧାତୁସାର ଖାଦ୍ୟ ଆମେ କ'ଣ କ'ଣ। ଧାତୁସାର ହେଲା ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଶରୀରରେ ଆମ ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆଉ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଯଦି ଆମର କ୍ୟାଲସିୟମ ଜାତୀୟ ଖାଦ୍ୟ ଆମେ ନ ଖାଇବା, ତେବେ ଆମ ହାଡ଼ କମଜୋର ହେଇଯିବ, ଯାହାଫଳରେ କି ଆମେ କ୍ୟାଲସିୟମ ଜାତୀୟ ଖାଦ୍ୟ ନିହାତି ଖାଇବା ଦରକାର, ନହେଲେ ଦାନ୍ତ ଆମର ଝଡ଼ିଯିବ। ହାଡ଼ ଅଳ୍ପ ଜାଗାରେ ପଡ଼ୁ ପଡ଼ୁ ଆମ ହାଡ଼ କ'ଣ ହେବ? ଭାଙ୍ଗିଯିବ, ହାଡ଼ ଶକ୍ତ ହେବ ନାହିଁ। ଏହାଛଡ଼ା ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତେବେ ଆୟନର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ଧାତୁସାର ଖାଦ୍ୟ ଖାଇବା ନିହାତି ଦରକାର। ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା କ'ଣ ହୋଇଥାଏ? ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ସୁଚାରୁ ରୂପେ କ'ଣ ହୋଇଥାଏ? ସମ୍ପୂର୍ଣ୍ଣ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଭିଟାମିନ୍ ଅଭାବରୁ ଶରୀରରେ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ବିଭିନ୍ନ ଭିଟାମିନ୍ ବିଷୟରେ ଆଗରୁ ପଢ଼ିଛେ। Vitamin A, vitamin B, vitamin C, vitamin D, vitamin K ଇତ୍ୟାଦି ବିଷୟରେ ଆମେ ଛୋଟବେଳୁ ପଢ଼ି ଆସୁଛେ। ତେବେ ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି ଆଉ ଭିଟାମିନ୍ ଡି ଅଭାବରେ ରିକେଟସ୍ ଭଳି ରୋଗ ଆଦି ଆମକୁ ହୋଇଥାଏ। ତେବେ ଆମେ ଭିଟାମିନ୍ ଜାତୀୟ ଖାଦ୍ୟ ନିହାତି ଖାଇବା ଦରକାର।
ତେବେ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ତେବେ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଭିଟାମିନ୍ କ'ଣ ଭରପୁର ହେଇକି ରହିଥାଏ, ଯାହାଫଳରେ ଆମେ ରୋଗରୁ ରକ୍ଷା ପାଇଥାଉ। ଜଳ କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। କୋଷରେ ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଆମେ 3ରୁ 4 ଲିଟର ପାଣି ପିଉଛେ, ତେବେ ଆମ ଶରୀର କ'ଣ ସବୁବେଳେ ସୁସ୍ଥ ହୋଇକି ରହିବ। ନହେଲେ ଜଳ ଅଭାବରୁ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଆଉ ଆମେ ନିହାତି ପରିଶ୍ରମ ସବୁଦିନ କରୁଛେ, ଆମ ଦେହରୁ ବି ଝାଳ ବାହାରୁଛି। ଯଦି ଆମେ ପାଣି ନ ପିଇବା, ଆମକୁ କ'ଣ ହେବ? ଆମର ବଡି ଡିହାଇଡ୍ରେଟେଡ଼ ହେଇଯିବ, ଯାହାଫଳରେ ଆମେ ଅସୁସ୍ଥ ଭଳିଆ ଆମକୁ ଲାଗିବ ଆମ ଶରୀର। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଆଉ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଜଳ କମିଗଲେ ଖରାଦିନେ ଆମେ ଯେମିତି ଅଧିକା ଜଳ ପିଇବା ଆବଶ୍ୟକ, ନହେଲେ ନାହିଁ ଆମକୁ ଅଂଶୁଘାତ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ନିହାତି ଜଳ ପିଇବା ବି ଆବଶ୍ୟକ। ତେବେ ଆମେ ନେକ୍ସଟ କ୍ଲାସ୍ରେ ପୋଷଣର ପ୍ରକାରଭେଦ ପଢ଼ିବା। ଆଜିର କ୍ଲାସ୍ ଆମେ ଏଇଠି ସାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ନୂଆ ଭିଡ଼ିଓ ପାଇବା ପାଇଁ, ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର।